ସୁପରଷ୍ଟାର ଅନୁଭବଙ୍କ ଅଭିନୀତ ଚଳଚ୍ଚିତ୍ର ଚାରିଧାମ ରିଲିଜ ହେଲା ମାତ୍ରକୁ ଆସି ସାରିଛି ୟୁଟ୍ୟୁବରେ। ଦର୍ଶକ ବନ୍ଧୁ, ଅଫିସିଆଲ ନାହିଁ ଏଟା, କେହି ଜଣେ ଯାଇକି, ଏ ବ୍ୟକ୍ତି ଜଣେ ଯାଇକି ଆଜି ୟୁଟ୍ୟୁବରେ ମାଧ୍ୟମରେ ଅପଲୋଡ଼ କରିସାରିଛନ୍ତି। ଅନୁଭବ ମହାନ୍ତିଙ୍କ ଚାରିଧାମ କେତେ ଟଙ୍କା ଲାଗିଛି? 5 କୋଟି ଟଙ୍କା ଲାଗିଛି। କିନ୍ତୁ ଏଇ ବ୍ୟକ୍ତି ଫ୍ରିରେ ଦର୍ଶକମାନଙ୍କୁ ଦେଖାଇବା ପାଇଁ ଟ୍ରାଏ କରୁଛନ୍ତି। ଏମିତି ଯଦି ପାଇରେସି ଯଦି ହୁଏ, ଆଙ୍କ ନାଁରେ କେସ୍ ମଧ୍ୟ ହେଇପାରେ। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଛନ୍ତି ଆପଣମାନେ ବି ଏଇଭଳି କାମ କରିବେ? ଦର୍ଶକ ବନ୍ଧୁ, ଭାବନ୍ତୁ, ଆଜିକା ଦିନରେ ଏଇ ଆପଣଙ୍କ ନାଁରେ ଜରିମାନା ମଧ୍ୟ ହେଇପାରେ। ଦର୍ଶକ ବନ୍ଧୁ, ଆପଣଙ୍କ ନାଁରେ କେସ୍ ମଧ୍ୟ ହେଇପାରେ। ଏଇଭଳି ଭୁଲ କରନ୍ତୁନି, କାରଣ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଯେତେ ବି ବଜେଟ୍ ମୁଭି ଦେଖନ୍ତୁ ଦର୍ଶକ ବନ୍ଧୁ, 5 କୋଟି ହେଇଛି। ଦର୍ଶକ ବନ୍ଧୁ, ଆପଣଙ୍କ ନାଁରେ ଯଦି 5 କୋଟିର ଆଲିଗେସନ୍ ଯଦି ଲଗାଯାଏ, ତାହେଲେ ଆପଣମାନେ ଭୁଲ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଇ ସିନେମାକୁ ଯଦି ସପୋର୍ଟ କରୁଛ, ଦେଖିବାକୁ ଯାଉଛ, ଦେଖନ୍ତୁ, କିନ୍ତୁ ୟୁଟ୍ୟୁବରେ ଅପଲୋଡ଼ ନ କର। କାହିଁକି ନା ଆପଣମାନେ ମନେ ରଖ, ଆପଣଙ୍କ ନାଁରେ ବହୁତ ବଡ଼ କେସ୍ ବି ହେଇପାରେ। ଦର୍ଶକ ବନ୍ଧୁ, ଯଦି ଏଇ ସିନେମାକୁ ଯଦି ଆପଣମାନେ ୟୁଟ୍ୟୁବରେ ମଧ୍ୟ, ଯେକୌଣସି ସିନେମାକୁ ୟୁଟ୍ୟୁବରେ ଆପଣମାନେ ଅପଲୋଡ଼ କରିପାରିବେନି, ଆପଣଙ୍କର କୌଣସି ସେଠି ହାତ ନଥିବା ଦରକାର। ଦର୍ଶକ ବନ୍ଧୁ, ଆପଣମାନେ ଯଦି ହଲ୍କୁ ଯାଇଛନ୍ତି, ଯାଇକି ଦେଖିପାରିବେ, ନହେଲେ ତାଙ୍କର ସେ ହଲ୍ ଆପଣଙ୍କ ମନ୍ତବ୍ୟ ଦେଖି ଦେଇପାରନ୍ତି, କିନ୍ତୁ ଆପଣ ଏଇଭଳି କିଛି କରିପାରିବେନି। ଦର୍ଶକ ବନ୍ଧୁ, ଆଇନଗତ ଅଧିକାର ତମକୁ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଦେଖି ଯାଇଛନ୍ତି, ଯଦି ଦେଖିବାକୁ ଯାଉଛ, ତାହେଲେ ଦେଖିପାରିବେ, କିନ୍ତୁ ଏଇଭଳି ଯଦି ୟୁଟ୍ୟୁବରେ ସୁଟ୍ କରି ଆଣି ୟୁଟ୍ୟୁବରେ ଯଦି ଆପଣ ଅପଲୋଡ଼ କରୁଛନ୍ତି, ଆପଣଙ୍କ ନାଁରେ ଫାଇନ୍ ମଧ୍ୟ ଆଗାମୀ ଦିନରେ ଦିଆଯିବ। ଆପଣମାନଙ୍କ ଫାଇନ୍ ବି ଲାଗିବ ଦର୍ଶକ ବନ୍ଧୁ, ନହେଲେ ଆପଣଙ୍କ ନାଁରେ କେସ୍ ବି ହେଇପାରେ। ଦର୍ଶକ ବନ୍ଧୁ, ଏଇଭଳି ଭୁଲ ଆପଣମାନେ କରନ୍ତୁନି, କାରଣ ଓଡ଼ିଆ ସିନେମା ଆଗକୁ ବଢ଼ୁଛି, ଆପଣମାନଙ୍କ ସହାୟତା ଦରକାର। ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଓଡ଼ିଆ ଚଳଚ୍ଚିତ୍ର ମଧ୍ୟ ଆଗକୁ ଯିବ। ଆପଣମାନଙ୍କର ଖୁସିରେ ଓଡ଼ିଆ ସିନେମା ବହୁତ ଆଗକୁ ଯିବ, କିନ୍ତୁ ଆପଣମାନେ ଏଇଭଳି କାମ କରନ୍ତୁନି। ଆଉ ଓଡ଼ିଆ ଚଳଚ୍ଚିତ୍ର ଯେତେ ବି ଆସୁଛି, ଆପଣମାନେ ସପୋର୍ଟ କରନ୍ତୁ, ଏଇଭଳି ପାଇରେସିକୁ ସପୋର୍ଟ କରନ୍ତୁନି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଯେକୌଣସି ଜାଗାରେ ଯଦି ପାଇରେସି ହୁଏ, ତାହେଲେ ରିପୋର୍ଟ ମାରି ଚାଲନ୍ତୁ। ଏଇଭଳି ପିଲାମାନଙ୍କୁ ଆପଣମାନେ ଦୁଃସାହସ କରିବାକୁ ଦିଅନ୍ତୁନି। ଦର୍ଶକ ବନ୍ଧୁ, ଆପଣମାନଙ୍କ